ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିସାରିଛି, ଯାହାକି ବଢ଼ିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେବେ ମିଳିବ କାଳିଆ ଯୋଜନାର ଟଙ୍କା ଏବଂ କାଳିଆ ଯୋଜନାରେ ଆଗରୁ ଯେତିକି ବଜେଟ୍ ମିଳୁଥିଲା ତାହା ଏବେ ବଢ଼ାଇ ଦିଆଯାଇଛି। ତେବେ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସିଏମ୍ଓ ଓଡ଼ିଶାରେ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ବହୁତ ବି ବଡ଼ ଅପଡ଼େଟ୍ ଆସିସାରିଲାଣି। କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀ ପରିବାରର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ କାଳିଆ ଯୋଜନା ପାଇଁ ଆଗାମୀ 3 ବର୍ଷରେ 6 କୋଟି ବ୍ୟୟ କରାଯିବ। ଏଥିସହିତ ଏପ୍ରିଲ 1 ଓ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମିଳିଛି ଅନୁମୋଦନ। ତ ଯେମିତିକି ଆପଣ ଜାଣିଥିବେ, କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ଥିଲେ ସେମାନଙ୍କୁ ଆଉ ଟଙ୍କା ମିଳୁନଥିଲା। କାହିଁକି ନା ଟୋଟାଲ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଟୋଟାଲ 12,500 ଟଙ୍କା ମିଳୁଥିଲା। ଆଉ ଯେତେବେଳେ 12,500 ଟଙ୍କା ମିଳିସାରିଛି, ସେଥିପାଇଁ ଆଉ ତାଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନଥିଲା। ତା ସହିତ ଆହୁରି 2000 ଟଙ୍କା ବୃଦ୍ଧି କରିଦିଆଯାଇଛି, ଯାହାକି ଭୂମିହୀନ ଚାଷୀଙ୍କୁ ଆହୁରି 2000 ଟଙ୍କା ଦିଆଯିବ। ଆଉ କାଳିଆ ଯୋଜନାକୁ ଆହୁରି 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି, ମାନେ ଆହୁରି 3 ବର୍ଷ ପର୍ଯ୍ୟନ୍ତ ଚାଷୀମାନେ କାଳିଆ ଯୋଜନାରେ ଟଙ୍କା ପାଇବେ। ଆଗରୁ ଯେଉଁ ଦୁଇଟି ଡେଟ୍ ଥିଲା, ସେଇ ଦୁଇଟି ଡେଟ୍ରେ ଟଙ୍କା ମିଳୁଥିଲା, କିନ୍ତୁ ଏବେ କୌଣସି ଡେଟ୍ ରହିବନି। ଯେକୌଣସି ସମୟରେ କାଳିଆ ଯୋଜନାର ସହାୟତା ରାଶି ଆସି ପହଞ୍ଚିଯିବ। ଏକଥା ଗୋଟେ ବ୍ୟାନରରେ ବି ଡିଟେଲ୍ସ ଲେଖାଯାଇଛି, ଯାହାକି ଭୂମିହୀନ ଚାଷୀମାନଙ୍କୁ କାହିଁକି ଆଉ 2000 ଟଙ୍କା ଏକ୍ସଟ୍ରା ମିଳିବ। ଉଦ୍ୟାନ ଓ ଆନୁଷାଙ୍ଗିକ କୃଷି କାର୍ଯ୍ୟ ପାଇଁ ଭୂମିହୀନ ଚାଷୀଙ୍କୁ ଦିଆଯିବ ଅତିରିକ୍ତ ଆଉ 2000 ଟଙ୍କା ସହାୟତା ରାଶି।